Surprise, surprise. ତ ସାଙ୍ଗମାନେ, ଯେଉଁଟା ଭାବୁଥିଲି ସେଇଟା ନି ହେଲା। ମୁଁ ଆଉ କିସ କରିବି, ଯାଇପାରିଲିନି ସିଆଡ଼େ। ଯା ଛଡ଼ା, ସବୁ ଲସ୍, ସବୁ ଲସ୍। ଯେବେ ବି ଗୋଟେ ପ୍ଲାନିଂ କରିବି, କିଛି ସକ୍ସେସ୍ ହେବନି। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ମଜାଦାର ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରିବା। ତ ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ସୁନ୍ଦର ନଦୀଟିଏ ବୋହି ଯାଉଛି, ପୁରା କୁଡ଼ୁ କୁଡ଼ୁ ନାଦ କରି ବୋହି ଯାଉଛି। ସାଇଡ଼୍ରେ ଗଛ, ପାଣି, ପବନ, ଗଛ ଲତା ସବୁ ଆଭେଲେବୁଲ୍। ଅତି ସୁନ୍ଦର ଜାଗାଟିଏ। ମୁଁ ଏ ସୁନ୍ଦର ଜାଗା ଭାବିକି ଆସିକି ଭିଡ଼ିଓଟି ଷ୍ଟାର୍ଟ କଲି। ମୁଁ ଯେତେବେଳେ ଦୁଇ ପାଦ ସେପଟୁ ଆଗକୁ ଯାଇକି ବୁଲି ଆସିଲି, ୱାଓ!
ଏ କି ବାସ୍ନା ଛୁଇଁ ଗଲା ମୋ ଦେହରେ।
ଏନିୱେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ମୋର ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ଆକ୍ଚୁଆଲି ମୁଁ ଆଜି ଯାଉଛି ଘରକୁ। ଆଉ ଆକ୍ଚୁଆଲି ପ୍ଲାନିଂ ସେମିତି କିଛି ନଥିଲା ଘରକୁ ଯିବାର, କିନ୍ତୁ ସଡ଼ନ୍ ଯାଉଛି। ଆଉ ଗୋଟେ ବିଗ୍ ସରପ୍ରାଇଜ୍ ନେଇକି ଯାଉଛି ପୂଜା ପାଇଁ। ଆଉ ସେ ସରପ୍ରାଇଜ୍ ପାଇଁ ମୁଁ ପୁରା ଏକ୍ସାଇଟେଡ଼ ହେଇକି ଅଛି। I am fully excited, bro. ତ ଚାଲନ୍ତୁ, କ'ଣ ସରପ୍ରାଇଜ୍ ରହିଛି ସେସବୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସରପ୍ରାଇଜ୍ଟା କ'ଣ। ତ ବର୍ତ୍ତମାନ ମାଉସୀ ପାଖରୁ ପଇଡ଼ ନେଇଯିବା, କାହିଁକିନା ପୂଜା ଟିକେ ପଇଡ଼ ପସନ୍ଦ, ତ ତା ପାଇଁ ପଇଡ଼ ନେଇକି ଯିବା। ଆଉ ସେ କାଟିଦେବେ, ପ୍ୟାକ୍ କରିଦେବ ମାଉସୀ, ନେଇ ପଳେଇବି। ତ ଫାଇନାଲି ଗୋଟେ ବ୍ୟକ୍ତି ସହ ଦେଖା ହେଲା। ଇଏ ହେଉଛନ୍ତି ବୁଧୁ। କୁଆଡ଼େ?
କିଛି କାମ।
କୋଉଠି ପିଚୁ କାମ କରୁଛୁ?
ଏ ବଡ଼ ଆଗୁ।
ଆଉ ତୁ ରସି ମାରିଦେଇ ବୁଲୁଛୁ? ଆଁ?
ନା।
ନାଇଁ। ଆଉ ତ ଗାଇଜ୍, ତ ମୁଁ ଯେତେବେଳେ ଯାଉଥିଲି, ମୁଁ ଏଇଠି ଟିକେ ଟିଫିନ୍ ଖାଇଦେଲି। ଭୋକ ଲାଗୁଥିଲା ଆକ୍ଚୁଆଲି। ଟିଫିନ୍ରେ ଜିଲାପି ଗୋଟେ ଖାଇଦେଲି। ବୁଧୁ ସହ ଦେଖା ହେଇଗଲା। ରସି ମାରିଦେଇକି ବୁଲୁଛି ମାର୍କେଟ ଉପରେ ପୁରା ଦାଦା ଭଳିଆ। ତ ଚାଲନ୍ତୁ, ପୂଜା ମୋତେ ପ୍ରାୟ 10-20 ଥର ଫୋନ୍ କଲାଣି, ଏମିତି ନର୍ମାଲ୍ କଲ୍, ତିନି ଚାରି ଥର ଭିଡ଼ିଓ କଲ୍ କଲାନି। ସିଏ ପୁରା ଡାଉଟ୍ରେ ଅଛି ମୁଁ କୁଆଡ଼େ ଗୋଟେ ପଳେଇଛି। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଅଳ୍ପ ସମୟ ଘରକୁ ପହଞ୍ଚିଯିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ଘାଟି, ଷ୍ଟାର୍ଟ ହେବ ବର୍ତ୍ତମାନ ଏଇଠୁ ସାତକୋଶିଆ ଘାଟି। ଆଉ ମାଆଙ୍କ ପୀଠ ପାଖରେ ଟିକେ ଠିଆ ହେଇଗଲି। ଆକ୍ଚୁଆଲି ବହୁତ ଥର ଫୋନ୍ କଲା ନା ପୂଜା, ତ ମୋତେ ବି ଟିକେ ଡାଉଟ୍ ହେଲା ଯେ ଏତେ ଥର କି ପାଇଁ ଫୋନ୍ କରୁଛି, କିଛି ଅସୁବିଧା ହେଇନାହିଁ ତ? ତ ମୁଁ ଭାବିଲି ଟିକେ କଲ୍ ବ୍ୟାକ୍ କରିଦେବାଟା ଭଲ ହେବ। ନା ଥରେ, ଦୁଇ ଥର, ତିନି ଥର ହଁ ଠିକ୍ ଅଛି, ଫୋନ୍ କରୁଛି, ଚଳିବ। ଏତେ ଥର ଫୋନ୍ କଲା, ତ ଭାବିଲି ଟିକେ କଲ୍ ବ୍ୟାକ୍ କରିଦେବା। କଲ୍ ବ୍ୟାକ୍ କଲା ମାତ୍ରେ ସେ କହୁଛି, ଏତେ ଥର ଫୋନ୍ କଲି, କୁଆଡ଼େ ଯାଇଥିଲ, ଫୋନ୍ଟା ଉଠଉନ କେନେ? ମୁଁ କହିଲି, ବେ ଶୋଇ ପଡ଼ିଥିଲି ଯେ। ତାପରେ ଗାଡ଼ି ଆକ୍ଚୁଆଲି ରାସ୍ତାରେ ମୁଁ ଫୋନ୍ କରିଥିଲି ନା, ଗାଡ଼ି ଯିବା ଆସିବା ହେଉଛି। ତ ସିଏ କହିଲା ଯେ ଗାଡ଼ି ଚାଲିଛି, କେମିତି ତମେ କହୁଛ ଶୋଇଛ, ରାସ୍ତା ଉପରେ ଶୋଇଛ ନା କି? ମୁଁ କହିଲି, ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି କ'ଣ କି, ମୁଁ କହିଲି ଏବେ ଉଠିଲା ବେଳକୁ ତରକାରୀ କିଛି ନଥିଲା, ଯାଉଛି ଟିକେ ଛକ, ଅଣ୍ଡା ନେଇକି ଆସିବି ଆଉ ଭାଜିକି ଟିକେ ପଖାଳ ଖାଇବି। ସେ କହୁଛି, ଏତେ ଲେଟ୍ ହେଲାଣି, ତୁମେ ଖାଇନ, ଇଏ ସିଏ ଦୁନିଆ ପ୍ରଶ୍ନ ପଚାରୁଛି ହେଲା। ମୁଁ କହିଲି, ଦେଖ, ସବୁ ପ୍ରଶ୍ନର ଉତ୍ତର ହେଲା ଦେଇହେବନି, ମୋତେ ଭୋକ ପ୍ରବଳ, ମୁଁ ଯାଏ ଅଣ୍ଡା ନେଇକି ଆସେ, ଭାଜିକି ଖାଇତେ ବସିବି, ତାପରେ ସବୁ କଥାର ଉତ୍ତର ଦେବି। ତ ଆକ୍ଚୁଆଲି ସିଏ ମୋତେ 1% ବି ଡାଉଟ୍ କରିନି ଯେ ମୁଁ ଯାଉଛି ବୋଲି ଘରକୁ। ଠିକ୍ ଅଛି, ଜାଣିପାରିନି। ତ ଚାଲନ୍ତୁ, ଆଉ ଏଇଟା ଘାଟି, ଘାଟି ଷ୍ଟାର୍ଟ ହେବ ବର୍ତ୍ତମାନ। ଆଉ ବଢ଼ିବା ଏଇଠୁ ଆଗକୁ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ଗାଁରେ ପହଞ୍ଚି ଯାଇଛି। ଆଉ ଏଇଟା ଦେଖିପାରୁଥିବେ ଆମ ବସ୍ ଷ୍ଟପ୍ ଲକ୍ଷ୍ମୀ ମଣ୍ଡପ। ସାମ୍ନାରେ ଗଛଟା ଅଛି, ଗଛ ସେପଟେ ସ୍କୁଲଟା ଅଛି, ସ୍କୁଲ ସେପଟେ ଆମ ଘରଟା ଅଛି। ତ ଶଳା ମୁଁ ବୁଝିପାରୁନାହିଁ ଯିବି କେମିତି ଘରକୁ। ମୋର ପ୍ଲାନିଂଟା ଫେଲ୍ ମାରିଯିବ ନା କି? ମୁଁ ଆକ୍ଚୁଆଲି ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି ପୂଜାକୁ କି ମୁଇଁ ତାକୁ ନାଇଁ ଜଣେଇକି ଘରକୁ ଆସିଛି ହେଲା। ହେନେ ମୁଁ ଯଦି ସାମ୍ନା ପଟେ ଯାଉଛି, ସେ ଜାଣିଦେବ, ତାହେଲେ ମୋର ପ୍ଲାନିଂରେ ପାଣି ପଶିଯିବା। ସାଲା କିସ କରିବି ବେ? ମୁଁ ଭାବୁଛି ସେ ଫାର୍ମ ଆଡ଼ୁ ଦେଇକି ପଶିବି ଆଉ ପାଚେରୀ ଡେଇଁକିରି ଭିତରକୁ ଯିବି, ହେଲେ ସିନା ତାର ରିଆକ୍ସନ୍ଟା ଦେଖିବା ଆକ୍ଚୁଆଲି, ବୁଝିପାରିଲ? ମୋତେ ହେଲା ଭୟ ବି ଲାଗୁଛି, କାଳେ କୁଆଡ଼େ ଥିବ ବାହାରେ, ଦେଖିବି ଦେବ ଯଦି ଅସୁବିଧା ହେଇଯିବ ହେଲା। ଆଉ ସେଇଥିପାଇଁ ଏଇ ଗଛ ଆରୁଆରେ ଠିଆ ହେଇଛି। ତ ସାଙ୍ଗମାନେ, ଯେଉଁଟା ଭାବୁଥିଲି ସେଇଟା ନି ହେଲା। ଠିକ୍ ଅଛି, ମୁଁ ଶଳା ସେଠୁ ଗାଡ଼ି ଷ୍ଟାର୍ଟ ମାରିକି ଭାବୁଛି ଫାର୍ମ ଆଡ଼େ କଟିବି ବୋଲି। ଇଏ ଶଳା ଦେଖିଦେଲା। ଶଳା ବାରଣ୍ଡାରେ ବସିଥିଲା ନା ଠିଆ ହେଇଥିଲା, ଭଗବାନ, ଦେଖିଦେଲା। ଆଉ ମାନେ ସିଆଡ଼େ ଯାଇକି ପୁରା ହେଇ ଉଚ୍ଚା ଜାଗାକୁ ଯାଇକି ଦେଖିଦେଲା। ମୁଁ ଆଉ କିସ କରିବି, ଯାଇପାରିଲିନି ସିଆଡ଼େ। ଯା ଛଡ଼ା, ସବୁ ଲସ୍, ସବୁ ଲସ୍। ଯେବେ ବି ଗୋଟେ ପ୍ଲାନିଂ କରିବି, କିଛି ସକ୍ସେସ୍ ହେବନି। ଏଲା ସିଏ ମୋତେ ଦେଖିକିରି ଲୁଚିଥିଆ।
କିନ୍ତୁ ସେ ଜାଣିନାହିଁ ଯେ ମୁଇଁ ବି ତାକୁ ଦେଖିଦେଇଛି ବୋଲି। ମୁଁ ଘର ସାମ୍ନାରେ ଅଛି ବର୍ତ୍ତମାନ। କେତେ କିସ ଭାବିଥିଲି ସେପଟକୁ ଯିବି ଆଉ ମୋର ପୁରୁଣା ରୁମ୍ଟାକୁ ଯିବି, ସେଇଠୁ ପୂଜା ଡାକିବି, ତାକୁ ଡରେଇବି। ପ୍ଲାନିଂ ଫେଲ୍ ମାରିଗଲା। ତ ଚାଲନ୍ତୁ ବର୍ତ୍ତମାନ ଯାହା କିଛି ରିଆକ୍ସନ୍ ଟିକେ ଦେଖିବା ତାର। ଆଉ ଏଇଠି ବସିଥିଲା। ଖଟ ତଳେ ପଶିଯାଇଛି ନା କିସ? ନା, ସିଏ ଏଠି ଲୁଚି ନେଇଥିବ ଏଥର। ଅନ୍ଧାର ଭିତରେ କିଏ? ଏଠି ନାହିଁ ବି ଶଳା, ସେଇଆଡ଼େ କୁଆଡ଼େ ପଳେଇଥିବା। ତ କୋଉଠି ଲୁଚିଛି ଖୋଜି ପାଇକେନା। ଆକ୍ଚୁଆଲି ମୋର ଭଏସ୍ ବିଶେଷ ଶୁଣୁଛି ନା ନାଇଁ? ଏଇ ପେଟି ଭିତରେ ଗଳି ଯାଇଛି କି? ନା, ମୁଇଁ ଯେଠି ଲୁଚିବି କହୁଥିଲି ସେଇଠି ଲୁଚି ନାହିଁ ତ? ବେ ମୁଇଁ ତାକେ କି ସରପ୍ରାଇଜ ଦେବେ, ସିଏ କେଠି ଲୁଚିଲା ମୁଇଁ ଖୋଜି ପାଇକେ ନାହିଁ। ଛାତ ଉପରକୁ ପଳେଇଛି କି ଦେଖବା ଚାଲ। ନା, ସିଢ଼ି ତଳେ। ହଁ, ଫାଇନାଲ ସିଢ଼ି ତଳେ। ବେ ନାହିଁ, ସିଢ଼ି ତଳେ ଗଲା କାଇଁ? ଏଇ ଢାବା ଭିତରେ ଗଳି ଯାଇନି ତ? ନା, ଏଠି ନାହିଁ, ସେ ବାଡ଼ିଆଡ଼େ ଯାଇଥିବ। ଫାଇନାଲ ସେ ବାଡ଼ିଆଡ଼େ ଯାଇଥିବ। କିଏଠି ଗୋଟେ ଆବାଜ ଶୁଣାଗଲା। ଏ ଏ, ସରପ୍ରାଇଜ, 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 ସରପ୍ରାଇଜ! କାହିଁ ବାଜିଲା ରେ?
ତମକୁ ଦେଖିକି ମୁଁ ନଚୁଥିଲି ଠକୁଆ।
ସରପ୍ରାଇଜଟା କେମିତି ଲାଗିଲା?
ଭଲ ଲାଗିଲା ବୋଲିକି ତମକୁ ମୁଁ ନଚୁଥିଲି ଟିକେ। ଆଉ ମୋ ସରପ୍ରାଇଜ କେମିତି ଲାଗିଲା? କେତେ ଆଡ଼େ କୁଆଡ଼େ କୁଆଡ଼େ ଖୋଜିଲ?
ଆରେ ମୁଁ ହେଲା ସେଇଠୁ ଆସୁଛି ନା, ପୁରା ଧୀରେ ଧୀରେ ଆସୁଛି ହେଲା, ସେଇଠି କଟ
ମୁଁ ଦେଖିଛି।
ମୁଁ ସେଇଠୁ କଟିବି ବୋଲି ହେଲା, ମାନେ ମୁଁ ତୁମକୁ ଦେଖିଦେଲି। ମାନେ ତୁମେ ଏଠି ବସିଥିଲ ନା ଠିଆ ହେଇଥିଲ, ତୁମକୁ ଦେଖିଦେଲି। ତମେ ଅନେଇଛ ଡାଇରେକ୍ଟ, ତୁମେ ଦେଖିଦେଲ। ତାପରେ ମୁଁ ଆଉ କିଛି କରିପାରିଲିନି। ମୋର ପ୍ଲାନିଂ ଥିଲା ସେପଟେ ଯିବି ଫାର୍ମ ଘରକୁ, ଗାଡ଼ିକୁ ରଖିଦେବି, ତାପରେ ଏଇଠି ଯୋଉ ଖଣ୍ଡିଆ ପାଚେରୀଟା ସେଠି ଡେଇଁବି, ଡେଇଁକି ସେଇ ମୋର ରୁମ୍ଟାକୁ ଯିବି, ପୂଜା ଏ ପୂଜା ଡାକି। ଭଗବାନ, ଛି!
ମୁଁ ଦେଖିଦେଲି ତମେ ଏତେବେଳୁ ଆସିଲନି ବେଳକୁ ରହ ମୁଁ ଟିକେ ନଚିବି।
ତଥାପି ସରପ୍ରାଇଜ।
ଏଇଠି ଥିଲେ ତମକୁ ଇଆଡ଼େ ସିଆଡ଼େ ଖୋଜୁଛ। ମୁଁ କେତେ ଜୋରସେ ହସ ଲାଗୁଛି, ମୁଁ ଖାଲି କାନକୁ ହଉଛି, ଇଆଡ଼େ ଚୁଡ଼ି ଖଡ଼ ଖଡ଼ ସାଉଣ୍ଡ ହଉଛି।
ବାପା ଆସିକି ଅନେଇଲେ ଚାରିଆଡ଼େ ହେଲା, କାହିଁ ଗଲା? ମୁଁ ଲୁଚିଗଲି ଆଉ ଟିକେ।
ଦେଖାଉଛି ମାମାର।
କେମିତି ଲାଗିଲା ସରପ୍ରାଇଜଟା କୁହ। ଦେଖନ୍ତୁ, ଯେତିକି ସବୁ ବିଡ଼ା, ଧାନ ବିଡ଼ା ଆଣିକି ଗଦେଇ ଦେଇଛନ୍ତି, ଆଉ କାଲି ଠେସର ହବ। ଆଉ ମୁଁ ଆକ୍ଚୁଆଲି ଜାଣିଛ ନା ନାଇଁ, ଖୁସି ଖବର ଗୋଟେ, ଖୁସି ଖବରଟା ହେଲା ମୁଁ ଭଲରେ ଭଲ ଆସିକି ପହଞ୍ଚି ଯାଇଛି।
ମାନେ?
ରାସ୍ତା ଯାକ ବିଶ୍ୱାସ କରିବନି, ମୁଁ ଆଜି ଏତେ କଣ୍ଟ୍ରୋଲରେ ଆସିଛି, ଗୋଟେ ଗାଡ଼ି ସାମ୍ନାରେ ଆସୁଥିବ ମାନେ ମୁଁ ଆଗୁଆ ପୁରା ସେଫ୍ଟି ରହିଥିବି, ସ୍ଲୋ କରିକି ଯିବି, କ୍ରସ୍ କରିବି ପୁରା ସ୍ଲୋରେ। ମୁଁ ଯେତେବେଳେ ବାହାରିଲି, ଲଭଲି ମୋତେ ନାଇଁ, ବବଲି ମୋତେ କହୁଛି, ଆଉ ମାମୁଁ ଆଜି ଯାଅ ନାହିଁ, ପଡ଼ି ହେବ, ଗାଡ଼ି କୁଟିବ ତୁମକୁ, ଏମିତି ଖାଲି କହି ହେଉଛି। ହଁ, ସେମିତି କହି ହେଉଛି। ମୁଁ କହିଲି ଶଳା ଛୋଟ ଛୁଆ ଭଗବାନ, ଶଳା ଛୋଟ ଛୁଆ ଯାହା କହିଦେମି ଲାଗିକି ରହିଯିବା କଥାଟା। ମୁଁ ପୁରା କଣ୍ଟ୍ରୋଲ ପୁରା ଦେଖି ଦେଖି ଆସିଛି ଆଜି, ଯାହା ହଉ ପହଞ୍ଚି ଯାଇଛି। ତ ଏଇ ଥିଲା ଆଜିର ସରପ୍ରାଇଜ ଭିଡ଼ିଓ, କିନ୍ତୁ ସରପ୍ରାଇଜରେ ପାଣି ପଶିଗଲା, ପାଣି ଫଟକା ପୁରା ଠୁସ୍ କିନା ଫାଟିଗଲା, ଠୁସ୍ କିନା। ଆଉ ଭିଡ଼ିଓକୁ ଏଇଠି ଶେଷ କରୁଛି। ଯଦି ଟିକେ ହେଲେ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲବେ ନାହିଁ। ଆଉ ଚାଲନ୍ତୁ, ନେକ୍ସଟ କାମ କ'ଣ ମୁଁ ପୁଣି ବାକି ଅଛି ଘରେ କରିବି। ଇଏ କହିଲାଣି କ'ଣ ବିଡ଼ା ବୋଇତେ ଯିବା ପାଇଁ, ଆଉ ଯଦି ହେବ ବିଡ଼ା ବୋଇତେ ଯିବି, ନା ହେଲେ ମାଛ ଦୁଇଟା ଧରିବି ରାତିକା ପାଇଁ। ଆଉ